ନମସ୍କାର, ଜୟ ଜଗନ୍ନାଥ। RRR ମୁଭି ଅଲରେଡ଼ି 965 କୋଟି ଟଙ୍କା କ୍ରସ୍ କରିସାରିଛି ଗ୍ରସ୍, ଯେଉଁଥିରେ ବିଗତ 2 ଦିନ ତଳେ ଆପଣ ଦେଖିଥିବେ RRR ମୁଭିର ସକ୍ସେସ୍ ପାର୍ଟି, ଯେଉଁଟା 1000 କ୍ରୋଡ଼ର ସକ୍ସେସ୍ ପାର୍ଟି ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା। ସେଥିରେ ବହୁତ ବଡ଼ ବଡ଼ ଦିଗ୍ଗଜ କଳାକାରମାନେ ମଧ୍ୟ ଆସିଥିଲେ। ତା ସହିତ କରଣ ଜୋହର ମଧ୍ୟ ସେଥିରେ ଥିଲେ। ଜୁନିୟର NTR ରାମଚରଣଙ୍କର ଗୋଟେ ନୂଆ ଅବତାର ଆପଣ ସମସ୍ତେ ଦେଖିବା ପାଇଁ ପାଇଥିବେ, କାହିଁକିନା ସେଥିରେ ସେ ଅନୁଷ୍ଠାନ କରିଥିଲେ ଖାଲି ପାଦରେ, କଳା ଡ୍ରେସ୍ରେ ଗୋଟେ ହିନ୍ଦୁ ଧର୍ମର ବୀର ଆଉ ହିରୋ ହିସାବରେ ସେ ଲୋକଙ୍କ ସାମ୍ନାକୁ ଆସିଥିଲେ, ଆପଣମାନେ ଦେଖିଥିବେ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଗୋଟେ ଇଣ୍ଡିଆନ୍ କଲଚରକୁ ପ୍ରେଜେଣ୍ଟ କରୁଥିବା ମୁଭି କୌଣସି ପ୍ରପାଗଣ୍ଡାକୁ ମାନେ ବାଧାବିଘ୍ନକୁ ସାମ୍ନା କରି ଆପଣଙ୍କ ସାମ୍ନାକୁ ଆସିଛି। ଆଉ ସୁନ୍ଦର ଭାବରେ ରାଜମୌଲିଙ୍କର ଡିରେକ୍ସନର ମୁଭି ହେଇପାରେ। ଇଏ ବାହୁବଲି 2ର ଯେଉଁ କ୍ରେଜ୍ ଥିଲା, ତାକୁ ଏପର୍ଯ୍ୟନ୍ତ କାଟି ପାରିନି। ତାର ଗୁଡ଼ାଏ ରିଜନ୍ ମେ ବି ସାମ୍ନାକୁ ଆସିଥାଇପାରେ, କିନ୍ତୁ ଅଲମୋଷ୍ଟ ଇଏ ବର୍ତ୍ତମାନ ଟାଇମ୍ରେ ବଲିଉଡକୁ ଟକ୍କର ଦେଲା ଭଳିଆ ମୁଭି। ଆଉ ଇଏ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ବେଞ୍ଚମାର୍କ ତିଆରି କରିଯାଇଛି, ଏକୁ ଏଇ ସାଥେ ଯେଉଁ ବଡ଼ ବଡ଼ ସୁପରଷ୍ଟାର ମାନେ ଅଛନ୍ତି, ଯେମିତିକି ଶାହରୁଖ ଖାନ କୁହନ୍ତୁ, ଅମିର ଖାନ, ସଲମାନ ଖାନ, ଏମାନେ ବେଞ୍ଚମାର୍କକୁ କାଟିବା ଏକ ପକ୍ଷେ ଅସମ୍ଭବ ହେଇଯିବ। କାହିଁକି ନା ୟା ଯାହା ଆଉ ଷ୍ଟେଟ୍ ୱାଇଜ୍ କଲେକ୍ସନ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏପି ତେଲେଙ୍ଗାନା 360 ଗ୍ରସ୍ କଲେକ୍ସନ ଅଛି, ତାମିଲନାଡୁ 68 କ୍ରୋଡ଼ର ଗ୍ରସ୍ କଲେକ୍ସନ ଅଛି, କର୍ଣ୍ଣାଟକ ଅଛି 78 କ୍ରୋଡ଼ର ଗ୍ରସ୍ କଲେକ୍ସନ, କେରଳ 20 କୋଟି ଟଙ୍କାର ଗ୍ରସ୍ କଲେକ୍ସନ, ହିନ୍ଦୀ ବେଲ୍ଟରେ 250 କ୍ରୋଡ଼ର ଗ୍ରସ୍ କଲେକ୍ସନ ଅଛି। ସେମିତି ଅଲ୍ ଓଭର ଇଣ୍ଡିଆରେ 736 କୋଟି ଟଙ୍କା ଗ୍ରସ୍ କଲେକ୍ସନ, ୱାର୍ଲଡ ୱାଇଡ୍ରେ 965 ଟଙ୍କାର ଗ୍ରସ୍ କଲେକ୍ସନ ଆଜିକା ଡେଟ୍ରେ ଅଛି। ଆଉ ଏଇ ହିସାବରେ ଦେଖିତେ ଗଲେ ଇଏ ସାଉଥରେ ଯେଉଁ ତେଲୁଗୁ ଫିଲ୍ମରେ ନମ୍ବର ୱାନ୍ କଲେକ୍ସନରେ ଅଛି, 223 କୋଟି ଟଙ୍କାର ଗ୍ରସ୍ କଲେକ୍ସନରେ ତେଲୁଗୁ ଇଣ୍ଡଷ୍ଟ୍ରି ଅଛି। ତେଣୁକରି ଏଇଭଳିଆ ଯେଉଁ ଜିନିଷ ସାମ୍ନାକୁ ଆସୁଛି, ଆପଣ ଦେଖୁଥିବେ ଯେ ଅମିର ଖାନ କେମିତି ମାନେ ପୁରା ଜୋକ ଭଳି RRR ଟିମ୍ ସହିତ ଲାଗିକି ଅଛନ୍ତି। ଆଉ ତା ସହିତ କାଶ୍ମୀର ଫାଇଲ ବିଷୟରେ ସେ ତାଙ୍କର ଷ୍ଟେଟମେଣ୍ଟ ବି ପରିବର୍ତ୍ତନ କରିସାରିଲେଣି। ତେଣୁକରି ଇଏ ତାଙ୍କର ଗୋଟେ ପ୍ରୋପାଗାଣ୍ଡାର ହିସାବ, କାହିଁକିନା ଆଗକୁ ତାଙ୍କ ଫିଲ୍ମ ଆସୁଛି ଲାଲ ସିଂ ଚଡ୍ଡା। ଆପଣ ଯଦି ଜାଣିନାହାନ୍ତି, ଜାଣି ରଖନ୍ତୁ, ଅମିର ଖାନଙ୍କର ନେକ୍ସଟ ପ୍ରୋଜେକ୍ଟ ଲାଲ ସିଂ ଚଡ୍ଡା ଆସୁଛି, ଯୋଉଟାର ପ୍ରମୋସନରେ ସିଏ ଏବେ ବିଳ ଭିତରୁ ବାହାରିଛନ୍ତି। ଆଉ ସେ ଦେଖୁଛନ୍ତି ଯେ ଏଇ ସହିତ ମାହୋଲ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି। ତେଣୁକରି ସେ ସବୁ ଇଭେଣ୍ଟରେ, RRRର ସବୁ ଇଭେଣ୍ଟରେ ଅଲମୋଷ୍ଟ ଅମିର ଖାନ ଆସିକି ଯୋଗ ଦେଉଛନ୍ତି। ଭଗବାନ ଭରସା, ରକ୍ଷା କରନ୍ତୁ, କାହିଁକିନା ଏମାନଙ୍କର ଯୋଉ ପ୍ରପାଗାଣ୍ଡା ଫିଲ୍ମକୁ ଡେ ବାଇ ଡେ ଲୋକ ଯେମିତି ମାତ୍ରାରେ ମାନେ ସାଇଡ୍ କରୁଛନ୍ତି, ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେମିତି ପ୍ରକାର ଭଲ ପାଇବା ଦେଉଛନ୍ତି, ସେଠୁ ଲାଗୁନାହିଁ ଯେ ଏମାନଙ୍କର ଫ୍ୟୁଚର ବହୁତ ଭଲ ଅଛି ବୋଲି। ଏମିତି ବି ସମୟ ବଲିଉଡରେ ଆସିକି ପହଞ୍ଚିଛି, ଯୋଉଠିକି ଶାହରୁଖ ଖାନ ଭଳିଆ ଆକ୍ଟର, ଯିଏକି ବିଷ୍ଟ ଟ୍ରେଲର ଟ୍ୱିଟ୍ କରିକି ପ୍ରମୋଟ କରାଉଛନ୍ତି, ଅକ୍ଷୟ କୁମାର RRR ପ୍ରମୋଟ କରାଉଛନ୍ତି, ଅମିର ଖାନ RRR ପ୍ରମୋଟ କରାଉଛନ୍ତି। ତେଣୁକରି ଏମାନେ ସମସ୍ତେ ଏଇ ସାଥେ ସାଉଥ ଫିଲ୍ମର ଶରଣାଗତ। ଦେଖନ୍ତୁ ସମୟ ଆଗକୁ କ'ଣ କହୁଛି, କିନ୍ତୁ RRRର ଅପୂର୍ବ ସଫଳତା 100% ଗୋଟେ ବେଞ୍ଚମାର୍କ ତିଆରି କରୁଛି ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନୂଆ ବେଞ୍ଚମାର୍କ ତିଆରି କରୁଛି। ତା ସହିତ KGF chapter 2 ନେକ୍ସଟ ୱିକ୍ରେ ଆସୁଛି। ଦେଖାଯାଉ KGF ଆଉ RRR ଭିତରେ ରକି ଭାଇ ଜିତୁଛି କି ବାହୁବଳି ଟିମ୍ ଜିତୁଛନ୍ତି। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।